ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ମୁଁ ମାମାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଦୀପ ପୁଷ୍ପାକୁ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଲାଷ୍ଟ ମୋର ଏଇ skin care video last time ଯେଉଁ ବ୍ଲଗ୍ ଗଲା ତା ବଦଳରେ ଯିବାର ଥିଲା, ବଟ୍ ଆପଣମାନେ ସମସ୍ତେ ଜାଣନ୍ତି ବାବା ଏବେ ବେଡ଼୍ରେ ଅଛନ୍ତି। ତ ଆମ ଘରେ ବହୁତ ଲୋକ ବାକ ଯିବା ଆସିବା, ତ ଭିଡ଼ିଓ ସୁଟ୍ କରିବା ପାଇଁକା ଟିକେ ନାକୁ ମୋତେ ସ୍ପେସ୍ ଦରକାର, ତ ସେଇଟା ଆଭେଲେବଲ୍ ହେଇପାରିଲାନି। ତାପରେ ମୋର ଯେଉଁଟା ମେନ୍ ଇନଗ୍ରିଡ଼ିଏଣ୍ଟ ଥିଲା ସେଇଟା ମୋର ମାର୍କେଟରୁ ବି ଆସିପାରିଲାନି, କାହିଁକିନା ମୋର ସେଇଟା ସରିଯାଇଥିଲା। ତେଣୁକରି ମାର୍କେଟରୁ ଆସିବା ବି ଡେରି ହେଇଗଲା, ତେଣୁ ମୁଁ ଛାଡ଼ିପାରିଲିନି। ସୋ that ସମସ୍ତଙ୍କୁ ବହୁତ ବହୁତ ସରି, ମୋତେ କ୍ଷମା କରିଦେବେ। ଆପଣମାନଙ୍କ ଭଲ ପାଇବା ମୋ ପାଇଁ କମେଇବେନି। ମୁଁ ଆଜି ଆପଣମାନଙ୍କୁ ସେ ସ୍କିନ୍ କେୟାର ଭିଡ଼ିଓଟି ଦେବି, ତ ଆପଣମାନେ ଏନ୍ଜୟ କରନ୍ତୁ ବର୍ତ୍ତମାନ ମୋର ସ୍କିନ୍ କେୟାର ଭିଡ଼ିଓ। ତ ଆପଣମାନଙ୍କ ପାଇଁକା ଆଜି ମୁଁ ଗୋଟେ ବହୁତ ସୁନ୍ଦର ସ୍କିନ୍ କେୟାର ଭିଡ଼ିଓ ଆଣିଛି। ତ ଟିକେ ଭାବନ୍ତୁ ସେ ସ୍କିନ୍ କେୟାର ଭିଡ଼ିଓଟା କ'ଣ ହେଇଥିବ। ତ ଟିକେ ନାକୁ ଚିନ୍ତା କରିବେ ସେଇ ସ୍କିନ୍ କେୟାର ଭିଡ଼ିଓଟା କ'ଣ ହେଇଥିବ। ତ ଟିକେ ମୋତେ କମେଣ୍ଟ କରିକି ଜଣେଇବେ ସେଟା କ'ଣ ହେଇଥାଇପାରେ। ଏନି ଗେସେସ୍? ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇଲି କ'ଣ ଚକୋଲେଟ୍, ସେ ବି ହେଉଛି ଡେରି ମିଲ୍କ। ତ ଆପଣମାନେ କେତେ ଜଣ ଡେରି ମିଲ୍କ ଖାଇଦେଉଥିବେ, କେତେ ଜଣ ଡେରି ମିଲ୍କକୁ ନେଇକିନା କେଉଁ ପିଲାକୁ ଗିଫ୍ଟ କରୁଥିବେ, କେତେ ଜଣ ରାତି ରାତିରେ ବସିକି ଡେରି ମିଲ୍କ, ସିଲ୍କ, ଫାଇଭ୍ ଷ୍ଟାର୍ ସବୁ ଖାଉଥିବେ। ଏନ୍ଜୟ କରନ୍ତି ନା? ମୁଁ ବି ଏନ୍ଜୟ କରେ, ମୁଁ ବହୁତ ଭଲ ପାଏ ଡେରି ମିଲ୍କ ଖାଇବା ପାଇଁ। କିନ୍ତୁ ଏଇ ଡେରି ମିଲ୍କ ଆମ ହେଲ୍ଥ ପାଇଁ ଯେତିକି ଭଲ ସେତିକି ଖରାପ, ସେଟା ଆପଣମାନେ ଜାଣନ୍ତି। କାରଣ ସୁଇଟ୍ ଜିନିଷଟା ଆମ ଦେହ ଭିତରକୁ ଯେତିକି ଯିବ ସେତିକି ରୋଗ ଆମର ବଢ଼ିବ, ଇନକ୍ରିଜ୍ କରିବ, ଆଉ ତା ସହିତ ଆମର ସ୍କିନ୍ରେ ବି ବହୁତ କିଛି ପ୍ରୋବ୍ଲେମ୍ ଦେଖାଯିବ, ଯେମିତିକି ବ୍ରଣ ହେଇଯିବ କି ଆମର ସେ ମିଠା ଅଂଶ ଶରୀରରେ ବଢ଼ିଲେ ଆମ ଚେହେରାରେ ସବୁ ଇଏ ହେବ, କ'ଣ ଯେମିତିକି ଆକ୍ନି ଟାଇପ୍ର ଜିନିଷ, ଅଏଲିନେସ୍ଟା ବେଶୀ ବଢ଼ିବ। ଅଏଲିନେସ୍ ବେଶୀ ବଢ଼ିଲେ ଆକ୍ନି, ପିମ୍ପଲ୍ସ ସବୁ ବହୁତ ବହୁତ ବେଶୀ ବେଶୀ ବାହାରିବ। ତେଣୁ କରିକିନା ଚକୋଲେଟ୍ଟା ଆମେ ଖାଇବା ଆମ ପାଇଁକା ଯେତିକି ଭଲ ନୁହଁ, କିନ୍ତୁ ସେଇଟା ଆମ ସ୍କିନ୍ ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ ଆଜି ମୁଁ ଏଇ ଚକୋଲେଟ୍ ନେଇକି ଆପଣମାନଙ୍କୁ କେମିତି କ'ଣ ଆପଣଙ୍କ ସ୍କିନ୍ ପାଇଁକା କେତେ ଭଲ, କ'ଣ କେମିତି ଆପଣ ୟୁଜ୍ କରିବେ, ସବୁକିଛି ଆପଣଙ୍କ ସହିତ ସେୟାରିଂ କରିବି। ଏଇ ଡେରି ମିଲ୍କ ଚକୋଲେଟ୍ ଆପଣ ଆପଣଙ୍କ ସ୍କିନ୍ ପାଇଁ କେମିତି ୟୁଜ୍ କରିବେ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଆପଣମାନେ ବିଭିନ୍ନ ପ୍ରକାରର ଫେସିଆଲ୍ ୟୁଜ୍ କରୁଥିବେ, ତା ଭିତରୁ ଚକୋଲେଟ୍ ଫେସିଆଲ୍ ଅନ୍ୟତମ। ଏଇ ଚକୋଲେଟ୍ ଫେସିଆଲ୍ ଆପଣ ଯେତେ ଅନ୍ୟ ସିଜନ୍ ମାନଙ୍କରେ ୟୁଜ୍ କରିବେ, ସେଠି ଯେତେ ଆପଣଙ୍କ ଚେହେରା ପାଇଁ ୟୁଜଫୁଲ୍ ହେବ, ତାଠୁ ଅଧିକା ୟୁଜଫୁଲ୍ ୱିଣ୍ଟରରେ ହେବ। କାହିଁକି ନା ୱିଣ୍ଟର ସିଜନରେ ଆମ ସ୍କିନ୍ଟା ଡ୍ରାଏ ହେଇଯାଏ, ବହୁତ ଡ୍ରାଏ ହେଇକି ଟାଣି ହେଇଯାଏ। ତେଣୁ କରିକିନା ଏଇ ଡ୍ରାଏନେସ୍ ଆଉ ଏଇ ଟାଣି ହେଇଯାଉଥିବା ସ୍କିନ୍କୁ, ରୁଖା ଶୁଖା ସ୍କିନ୍କୁ ଆମର ବଞ୍ଚେଇବା ପାଇଁ ଚକୋଲେଟ୍ ଫେସିଆଲଟା ବହୁତ ବଢ଼ିଆ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଚାଲନ୍ତୁ ଜାଣିବା। ଏଇ ଚକୋଲେଟ୍ ଫେସିଆଲ୍ ଆପଣମାନଙ୍କର ସ୍କିନ୍ରେ ଲାଇଟନିଂ ଆଣିବ, ଆପଣମାନଙ୍କ ସ୍କିନ୍କୁ ଟାଇଟନିଂ ଆଣିବ, ଆଉ ଆପଣମାନଙ୍କ ସ୍କିନ୍ରେ ଯଦି କିଛି ଟ୍ୟାନ୍ ଥିବ ସେଟା ଡିଟ୍ୟାନ୍ କରାଇବ। ତ ଆଜି ଏଇ ଲାଇଟନିଂ, ଟାଇଟନିଂ ଆଉ ଡିଟେନ୍ ପାଇଁ ଆପଣମାନେ ବହୁତ ପଇସା ଖର୍ଚ୍ଚ କରୁଥିବେ, ବହୁତ କିଛି ଆପଣମାନେ ୟୁଜ୍ କରୁଥିବେ, କିନ୍ତୁ ତା ଭିତରୁ ଅନ୍ୟତମ ହେଲା ଚକୋଲେଟ୍ ଫେସିଆଲ୍। ତ ସେଥିପାଇଁ ଆପଣମାନେ ପାର୍ଲର ବି ଯାଉଥିବେ, କିନ୍ତୁ ଘରେ ବି ଆପଣମାନେ ବହୁତ ଇଜିଲି ଆକୁ ଆପଣମାନେ ୟୁଜ୍ କରିପାରିବେ। ତ ସେଇଟା ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କେମିତି ଭାବରେ ଆପଣ ଦୁଇଟି ଡେରି ମିଲ୍କ କିଣିବେ, ସେଥିରେ ଆପଣଙ୍କର ଫେସିଆଲ୍ ଆପଣ ଘରେ ନିଜେ କରିପାରିବେ। ହଁ, ଏଇଟା ସତ କଥା, ଜଣେ ଆପଣଙ୍କର ଫେସିଆଲ୍ କରିଦେବ ସେଇଟା ଯେତେ ଇଫେକ୍ଟିଭ୍, ଆପଣ ନିଜେ କରିବାଟା ଟିକେ କମ୍ ଇଫେକ୍ଟ ହେଇପାରେ। କିନ୍ତୁ ଡେଲି ବେସିସ୍ ଆପଣ କ'ଣ ଏଭ୍ରି ମନ୍ଥରେ 2 ୱିକ୍ରେ ଥରେ ଯାଇକି ଫେସିଆଲଟା କରିବା ସମସ୍ତଙ୍କ ପକ୍ଷରେ ସକ୍ଷମ ହେଇପାରୁନଥିବେ। କାରଣ କେଉଁ କେଉଁମାନେ କରାଉଥିବେ, ନିଶ୍ଚିତ କରାଉଥିବେ, କିନ୍ତୁ ଆଉ କେଉଁ କେଉଁମାନେ କରେଇ ପାରୁନଥିବେ। ତ ଯେଉଁମାନେ ମନ୍ଥଲି ଥରେ କରାଉଛନ୍ତି ଆଉ ଅନ୍ୟ ଥର କରେଇ ପାରୁନାହାନ୍ତି, ମାସକୁ ଥରେ କରାଉଛନ୍ତି ଆଉ ଅନ୍ୟ ଥର ଇଚ୍ଛା ଥିଲେ ବି ପଇସା ଅଭାବରୁ ଯାଇପାରୁନାହାନ୍ତି, କିମ୍ବା ଆଉ କେଉଁମାନେ ଇଚ୍ଛା କରୁଛନ୍ତି ଚକୋଲେଟ୍ ଫେସିଆଲ୍ ହେବା ପାଇଁ କିନ୍ତୁ କରିପାରୁନାହାନ୍ତି, ସେମାନଙ୍କ ପାଇଁକା ଏଇ ଟିପ୍ସ ମୋର ଡନ୍। ଏବେ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି ସେଇ ଚକୋଲେଟ୍କୁ ଆପଣ କେମିତି ଫେସିଆଲରେ ୟୁଜ୍ କରିବେ। ତ ଫେସିଆଲରେ ଆମର ସବୁବେଳେ ରହିଛି ଚାରିଟା ଷ୍ଟେପ୍। ଗୋଟେ ହେଲା କ୍ଲିନଜିଂ, ସେକେଣ୍ଡ ହେଲା ସ୍କ୍ରବିଂ, ଥାର୍ଡ଼ ହେଲା ମ୍ୟାସେଜିଂ, ଫୋର୍ଥ ହେଲା ଫେସ୍ ମାସ୍କ ବା ଫେସ୍ ପ୍ୟାକ୍। ତ ଏଇ ଚାରିଟା ପ୍ରୋସେସ୍ ପାଇଁକା ଆପଣଙ୍କୁ ଏଇ ଚକୋଲେଟ୍ ହିଁ ଆବଶ୍ୟକ। ଆଉ ଏଇ ଚକୋଲେଟ୍ ସହିତ ଆପଣ ଆପଣଙ୍କର ଘରୋଇ ଜିନିଷ ଏଥିରେ ନେଇ ବ୍ୟବହାର କରିପାରିବେ। ତ ଅବିକା ମୁଁ କେମିତି କ୍ଲିନଜିଂରେ ୟୁଜ୍ କରୁଛି, କେମିତି ମୋର ସ୍କ୍ରବିଂ ୟୁଜ୍ କରୁଛି, କେମିତି ମୋର ମ୍ୟାସେଜିଂ ୟୁଜ୍ କରୁଛି ଆଉ କେମିତି ସେ ଚକୋଲେଟ୍କୁ ନେଇକି ମୋର ଗୋଟେ ପ୍ୟାକ୍ ବନେଇକି ମୋ ଫେସ୍ରେ ଆପ୍ଲାଏ କରୁଛି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ତ ଏଠି ଆପଣ ଦେଖୁଛନ୍ତି ଦୁଇଟା ଚକୋଲେଟ୍। ଚକୋଲେଟ୍ ଯଦି ତାର କଣ୍ଡିସନ୍ ଲିକ୍ୱିଡ଼ ଫର୍ମକୁ ନ ଆସିବ, ତାହେଲେ ଆପଣମାନେ କେବେ ବି କ୍ଲିନଜିଂ କରିପାରିବେନି, କେବେ ବି ସ୍କ୍ରବିଂ କରିପାରିବେନି, କେବେ ବି ଫେସ୍ ମ୍ୟାସାଜ କରିପାରିବେନି କି ମାସ୍କ ହିସାବରେ ୟୁଜ୍ କରିପାରିବେନି। ତେଣୁ ଆକୁ ପ୍ରଥମେ ଲିକ୍ୱିଡ଼ ଫର୍ମକୁ ଆଣିବା ଦରକାର। ତ ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଚକୋଲେଟ୍କୁ ଡାଇରେକ୍ଟ ଆପଣମାନେ ନିଆଁର ସଂସ୍ପର୍ଶରେ ଆସିବାକୁ ଦେବେନି। ଯେତେବେଳେ ବି ଆପଣ ଏଇଭଳି ଭାବରେ ଚକୋଲେଟ୍ ଫେସିଆଲ୍ ପାଇଁକା ପ୍ରିପାରେସନ୍ କରୁଛନ୍ତି, ଦେନ୍ ଆପଣମାନେ ଚକୋଲେଟ୍କୁ ମେଲ୍ଟ କରିବାକୁ ପଡ଼ିବ। ଏଇ ଚକୋଲେଟ୍କୁ ମେଲ୍ଟ କରିବା ପାଇଁ ଆପଣଙ୍କୁ ଡବଲ୍ ବଏଲ୍ ସିଷ୍ଟମ୍ ଆବଶ୍ୟକ। ଏଇ ଡବଲ୍ ବଏଲ୍ ସିଷ୍ଟମ୍ କ'ଣ, ମୁଁ ଏବେ ଆପଣମାନଙ୍କ ସହିତ ସେୟାରିଂ କରିବି, କେମିତି ଆପଣ ଏଇ ଚକୋଲେଟ୍କୁ ମେଲ୍ଟ କରିବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି ଏଇ ଚକୋଲେଟ୍କୁ ମେଲ୍ଟ କରୁଛି।
ଏଇଠି ଏବେ ଆପଣମାନେ ଦେଖୁଥିବେ, ବୋଲ୍ରେ ପାଣି ରଖିଛି, ଗ୍ୟାସ୍ ମୁଁ ଲଗେଇଦେଲି ଆଉ ସେ ବୋଲ୍ ଭିତରେ ଗୋଟେ ଗିନାଟେ ଭାସୁଛି, ଯେଉଁଟାକି ପୁରା ଶୁଖିଲା ଗିନା, ସେଥିରେ ଠୋପେ ପାଣି ନାହିଁ, ଯେଉଁଥିରେ କି ଚକୋଲେଟ୍ ରଖିକି ମୁଁ ସେ ପାଣି ବୋଲ୍ରେ ରଖିବି। ପାଣି ଫୁଟିବ ଯେମିତି, ସେ ବାମ୍ଫରେ ଚକୋଲେଟ୍ ମେଲ୍ଟ ହେଇଯିବ।
ବି ଦେଖୁଥିବେ ଦୁଇଟା ଡେରି ମିଲ୍କ ଚକୋଲେଟ୍। ମୁଁ ଏବେ ତାକୁ ର୍ୟାପ୍ ଖୋଲିବି ଆଉ ତାକୁ ବଏଲ୍ କରିବା ପାଇଁ ରଖିବି। ବେଶୀ ନାହିଁ, ଚକୋଲେଟ୍ର ଦାମ ମାତ୍ର 10 ରୁପିଜ୍। ଏ ଦେଖନ୍ତୁ। ଦେଖନ୍ତୁ, ପାଣି ଫୁଟୁଛି। ଚକୋଲେଟ୍ ମୋର ଏଠି ମେଲ୍ଟ ହେବ ଧୀରେ ଧୀରେ ପାଣିର ଗରମରେ। ଅବିକା ମୁଁ ଏଠି ତାକୁ ଏଇ ପ୍ଲେଟ୍ଟା ଘୋଡ଼େଇ ଦେଇଛି। ଏଠି ପ୍ଲେଟ୍ଟା ଘୋଡ଼େଇ ଦେଲି, କାହିଁକିନା ତା ବାମ୍ଫଟା ତା ଭିତରେ ରହିବ ବୋଲିକିନା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କ ସହିତ ସେୟାରିଂ କରିବି ଏଇ ଚକୋଲେଟ୍ ଫେସିଆଲରେ ଚକୋଲେଟ୍ର କ'ଣ ମହତ୍ତ୍ୱ। ତ ଏଇ ଚକୋଲେଟ୍ ଫେସିଆଲରେ ଆପଣମାନେ ଯଦି ଯେଉଁ ଚକୋଲେଟ୍ଟା ୟୁଜ୍ କରିବେ, ସେଇଟା କ'ଣ କରିବ ନା, ଫାର୍ଷ୍ଟ ଆପଣଙ୍କ ଫେସ୍ରେ ଗୋଟେ ମଏଶ୍ଚର କ୍ରିଏଟ୍ କରିବ, ଯେଉଁଟାକି ଆପଣଙ୍କ ଫେସ୍କୁ ରୁଖା ଶୁଖା କି ଡ୍ରାଇନେସ୍ ଆସିବାକୁ ଦେବନି, ଯେଉଁଟାକି ଆପଣଙ୍କ ଫେସ୍ରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆସିବାକୁ ଦେବନି, ଯାହାଦ୍ୱାରା କି ଆପଣଙ୍କ ବୁଢ଼ାପା ବା ଏଜିଂ ବହୁତ ଦୂର ପର୍ଯ୍ୟନ୍ତ ରହିବ, ଆପଣମାନଙ୍କୁ ଜଲ୍ଦି ଛୁଇଁ ପାରିବନି। କାରଣ ଯଦି ଆପଣଙ୍କ ଫେସ୍ରେ ଏଜିଂର କୌଣସି ସାଇନ୍ ବା ଫାଇନ୍ ଲାଇନ୍ସ ଆସିଯାଏ, ତାହେଲେ ଆପଣମାନଙ୍କୁ ଯେତେ ମେକଅପ୍ ନିଅନ୍ତୁ, ଯେତେ କନସିଲର୍ ଲଗାନ୍ତୁ, ଯେତେ ଯାହା ବି କରନ୍ତୁ, ସେଟା ଆପଣଙ୍କର ଲୋକମାନଙ୍କୁ ଦୁଶିବ ହିଁ ଦୁଶିବ। ତ ତାକୁ ଆଭଏଡ଼ କରିବା ପାଇଁ ବିଶେଷ ଭାବରେ ୱିଣ୍ଟର ସିଜନରେ ହିଁ ଆପଣଙ୍କର ଫେସ୍ର କେୟାର ନେବାକୁ ପଡ଼ିବ। ତ ଏଇ କେୟାର ନେବା ପାଇଁ ଚକୋଲେଟ୍ ଫେସିଆଲ୍ ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆପଣ ବହୁତ କମ୍ ପଇସାରେ ଘରେ ଆପଣ ନିଜେ ସେଇଟା କରିପାରିବେ, ଆପଣଙ୍କର ଚେହେରାକୁ ହେଲ୍ଦି କରିପାରିବେ। ତ ଏଇ ଚକୋଲେଟ୍ରେ ଆପଣ କେମିତି କ'ଣ କ'ଣ ଲାଭ ପାଇବେ, ସେ ବିଷୟ ମୁଁ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚକୋଲେଟ୍ରେ କ'ଣ ରହୁଛି? ପ୍ରଥମ ମଏଶ୍ଚର ରହୁଛି, ତାପରେ ସେଥିରେ ଆଣ୍ଟି ଅକ୍ସିଡେଣ୍ଟ ରହୁଛି। ଏହି ଅକ୍ସିଡେଣ୍ଟଟା କ'ଣ କରିବ? ଯେତେବେଳେ ଆପଣ କ୍ଲିନଜିଂ କରିବେ, ଯେତେବେଳେ ଆପଣ ସ୍କ୍ରବିଂ କରିବେ ତାକୁ, ଯେତେବେଳେ ଆପଣ ମ୍ୟାସେଜିଂ କରିବେ, ଯେତେବେଳେ ମାସ୍କ ଭାବରେ ତାକୁ ୟୁଜ୍ କରିବେ, ସେତେବେଳେ ସିଏ ଗୋଟେ ଯେତେବେଳେ ରଫ୍ ହେବ ଟିକେ ନାକୁ ଆପଣଙ୍କ ଫେସ୍ରେ, ସେଇଟା ଯେତେବେଳେ ରଫ୍ ହେବ, ଆପଣଙ୍କର ଫେସ୍ର ଯେଉଁ ରନ୍ଧ୍ର ସବୁ ରହିଛି, ଯେଉଁ ହୋଲ୍ ସବୁ ରହିଛି, ସେ ହୋଲ୍ ବାଟେ ସେ ଅକ୍ସିଜେନ୍ ପ୍ରୋଭାଇଡ଼ କରିବ ଆପଣଙ୍କ ସ୍କିନ୍କୁ। ତା ସହିତ ହୋଲ୍ ଗୁଡ଼ାକ କ୍ଲିୟର୍ କରେଇବ, ଅକ୍ସିଜେନ୍ ଗଲା ଭିତରକୁ। ଆପଣଙ୍କର ସ୍କିନ୍ରେ ଯେତେ ରହିଛି ହ୍ୱାଇଟ୍ ହେଡ଼୍ସ, ବ୍ଲାକ୍ ହେଡ଼୍ସ, ସେସବୁକୁ କ'ଣ କରିବ? ଭିଜିବଲ୍ କରିବ, ଯେଉଁଟାକି ଆପଣ ରିମୁଭ୍ କରିବେ। ନ ରିମୁଭ୍ କଲେ ସେଟା ରହିଯିବ, ଭିଜିବଲ୍ ହେବ। ତେଣୁକରି ଆପଣ ତାକୁ ରିମୁଭ୍ କରିବେ। ଆପଣଙ୍କ ଫେସ୍ରେ ଗୋଟେ ମଏଶ୍ଚରନେସ୍ କ୍ରିଏଟ୍ କରିବ, ଯେଉଁଟାକି ଡ୍ରାଏ ହେବାକୁ ଆପଣଙ୍କ ଫେସ୍କୁ ଦେବନି। ଏଇ ଚକୋଲେଟ୍ ଆପଣଙ୍କର ସ୍କିନ୍ରେ ଯେଉଁ ସେଲ୍ ସବୁ ରହିଛି, ସେଇ ସେଲ୍ ସବୁରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭାବରେ ଭଲ ଭାବରେ କରିପାରିବ। ଏଇ ଚକୋଲେଟ୍ ଫେସିଆଲ୍ ମାଧ୍ୟମରେ ଆପଣଙ୍କ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ଭାବରେ ହେବ। ଭଲ ଭାବରେ ବ୍ଲଡ଼ ସର୍କୁଲେସନ୍ ହେଲେ ଆଉ ଅକ୍ସିଜେନ୍ ପ୍ରୋଭାଇଡ଼ ହେଲେ ସ୍କିନ୍ ଆମର ହେଲ୍ଦି ରହିବ ଆଉ ବହୁତ ଗ୍ଲୋ କରିବ। ଆପଣଙ୍କ ସ୍କିନ୍ରେ କେବେ ବି ହେଲେ ଡ୍ରାଇନେସ୍ ଆସିବନି। ତା ସହିତ ଏହି ଚକୋଲେଟ୍ ଫେସିଆଲ୍ ମାଧ୍ୟମରେ କି ସ୍କ୍ରବିଂ, କେବଳ ଯଦି ଆପଣ ସ୍କ୍ରବ୍ ବି କରୁଛନ୍ତି, ତାହେଲେ ଟିକେ ମାସ୍କ ଆଉ ୟୁଜ୍ କରିବେ, ଟିକେ ମାସାଜ ଦେବେ ଆପଣଙ୍କର ଫେସ୍କୁ। ଆଉ ଏଇ ଚକୋଲେଟ୍ର ଫେସିଆଲ୍ ବା ସ୍କ୍ରବର ବା ଯାହା ବି ଆପଣ ୟୁଜ୍ କରିବେ, ଚକୋଲେଟ୍କୁ ୟୁଜ୍ କଲେ ଆପଣଙ୍କର ଫେସ୍ରେ ବ୍ରଣ ହେବନି। ଯଦି କୌଣସି ବ୍ଲେମିସେସ୍ ଅଛି, ସେଇଟା ବି ଦୂର ହେଇଯିବ। ଆପଣଙ୍କ ସ୍କିନ୍ରେ ଯଦି କିଛି ପ୍ୟାଚେସ୍ ହେଇଛି, କୌଣସି ଇନଫେକ୍ସନ୍ ଯୋଗୁଁ କିମ୍ବା କୌଣସି ଲୁଣି ଜିନିଷ ଖାଇଦେଲେ, ହଁ, କି କୌଣସି ରିଆକ୍ସନ୍ କରିଦେଲେ କ୍ରିମ୍, ତ କ'ଣ ହୁଏ ନା କିଛି ପ୍ୟାଚେସ୍ ସ୍କିନ୍ରେ କ୍ରିଏଟ୍ ହେଇଯାଏ। ଏଇ ଜାଗାରେ ପ୍ୟାଚେସ୍ ହେଇଯାଇଥିବ, ଏଇ ଜାଗାରେ ପ୍ୟାଚେସ୍ ହେଇଯାଏ, ଏଇ ଜାଗାରେ ପ୍ୟାଚେସ୍ ହେଇଯାଏ, ଏଠି ଆଉ ଏଠି ପ୍ୟାଚେସ୍ ହୁଏ। ତ ସେସବୁ ପ୍ୟାଚେସ୍କୁ ବି ସେ ଦୂର କରିବ। ତ ଚାଲନ୍ତୁ, ଅବିକା ଏଇ ଚକୋଲେଟ୍ରେ ଆପଣମାନେ କେମିତି କ'ଣ ଫେସିଆଲ୍ ଭାବରେ ୟୁଜ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କହିବି। ଏଇ ଚକୋଲେଟ୍ ଫେସିଆଲରେ ଆପଣଙ୍କର ଆଉ ଗୋଟେ ବହୁତ ବଢ଼ିଆ ମହତ୍ତ୍ୱପୂର୍ଣ୍ଣ କାମ କରେ ସ୍କ୍ରବିଂ ସମୟରେ କଫି। ତ ଆପଣ ଯେକୌଣସି କଫିକୁ ନେଇକି ଏଇ ଚକୋଲେଟ୍ ଯେଉଁ ଇଏଟା ରେଡ଼ି କରିଥିବେ, ଲିକ୍ୱିଡ଼ଟା, ସେଥିରେ ଆପଣ କ'ଣ କରିପାରିବେ ନା କଫିକୁ ପକାଇବେ, ଯେଉଁଟାରେ କି ଦାନା ଦାନା ଥାଏ, ଯେଉଁଟାକି ଆପଣଙ୍କ ସ୍କ୍ରବ୍ କରିବା ପାଇଁକା ବହୁତ ହେଲ୍ପ କରେ। ଆଉ ସେଥିରେ ସ୍କ୍ରବ୍ କଲେ ଆପଣଙ୍କ ଫେସ୍ରେ ଯେତିକି ଡେଡ୍ ସେଲ୍ ଅଛି, ସେ ସବୁ ବାହାରିବ, ରିମୁଭ୍ ହେବ। ଆପଣଙ୍କ ସ୍କିନ୍ରେ ବା ଫେସ୍ର ସ୍କିନ୍ରେ ଯେତିକି ଇମ୍ପ୍ୟୁରିଟିଜ୍ ଅଛି, ସେ ସବୁ ଦୂର ହେବ। ଇମ୍ପ୍ୟୁରିଟିଜ୍ ଆଉ ଡେଡ୍ ସେଲ୍ ଦୂର ହେବା ଯୋଗୁଁ ଆପଣଙ୍କର ଚକୋଲେଟ୍ଟା ସେ ଜାଗାରେ କ'ଣ ହେଲା? ଅକ୍ସିଜେନ୍ ପ୍ରୋଭାଇଡ଼ କଲା, ଆପଣଙ୍କ ବ୍ଲଡ଼ ସର୍କୁଲେସନ୍ ଭଲ ଭାବରେ ହେଲା, ତ ଏଜିଂ ଏଠି ଆପଣଙ୍କର ଦୂର ହେବାକୁ ଲାଗିଲା। ତ ଏଇ କଫି କ'ଣ କରିବ ନା ଆପଣଙ୍କ ଚେହେରାରେ ଲାଇଟନିଂ ଆଣିବ। ଆଉ ତା ସହିତ ଚକୋଲେଟ୍ ତ ଲାଇଟନିଂ ଆଣିବ, ତା ସହିତ କଫି ବି ଏଠି ଲାଇଟନିଂ ଆଣିବ। ଆପଣଙ୍କର ଯେଉଁ ଫେସ୍କୁ ଟାଇଟନିଂ କରିବାରେ ହେଲ୍ପ କରିବ। ଝୁରଝୁରାପନ ଆପଣଙ୍କ ସ୍କିନ୍ରେ ଗୋଟେ ଏମିତି ହେଇଯାଉଛି, ସେଇଟା ହେବାକୁ ଦେବନି। ଆପଣଙ୍କ ସ୍କିନ୍କୁ ପୁରା ଟାଇଟ୍ କରିକି ରଖିବ, ଯେଉଁଟାକି ଆପଣଙ୍କ ସ୍କିନ୍ ଗ୍ଲୋ କରିବ ବା ଏକ୍ସଫୋଲିଏଟେଡ଼ ହେବ, ଏକ୍ସଫୋଲିଏଟିଂ ଆଣିବ ଆପଣଙ୍କ ସ୍କିନ୍ରେ। ତ ଆପଣ ଗୋଟେ ବହୁତ ହେଲ୍ଦି ସ୍କିନ୍ ପାଇବେ। ଆଉ ଏଥିରେ ୟୁଜ୍ କରିବେ, ଆପଣଙ୍କ ଫେସ୍ ଯଦି କମ୍ବିନେସନ୍ ସ୍କିନ୍, ତାହେଲେ ଆପଣ ୱିଣ୍ଟରରେ ବି ରୋଜ୍ ୱାଟର୍ ୟୁଜ୍ କରିବେ। ଯଦି ଆପଣଙ୍କ skin oily skin, sorry, normal skin ବା ଡ୍ରାଏ ସ୍କିନ୍, ତାହେଲେ ଆପଣ ସେଇ ଜାଗାରେ ମିଲ୍କ, ର ମିଲ୍କ ୟୁଜ୍ କରିବେ, ଯେଉଁଟାକି ପୁରା ର ମିଲ୍କ। ଆପଣ ର ମିଲ୍କ ୟୁଜ୍ କଲେ ସେଇଟା ଆପଣଙ୍କ ଫେସ୍ ପାଇଁ ବହୁତ ଭଲ ହେବ। କିନ୍ତୁ ଯଦି ଆପଣଙ୍କର କମ୍ବିନେସନ୍ ସ୍କିନ୍, ମେ ବି ସେ ଜାଗାରେ କୌଣସି ବ୍ୟାଡ୍ ଇଫେକ୍ଟ ହେଇପାରେ। ତେଣୁକରି ଆପଣ ସେଇ ଜାଗାରେ କ'ଣ କରିପାରିବେ ନା ରୋଜ୍ ୱାଟର୍ ୟୁଜ୍ କରିବେ। ତ ମୋର ହେଉଛି କମ୍ବିନେସନ୍ ସ୍କିନ୍, ତେଣୁକରି ମୁଁ ଏଠି ରୋଜ୍ ୱାଟର୍ ୟୁଜ୍ କରିବି। ତାର ସବୁ ଚାରିଟା ଯାକ ପ୍ରୋସିଜିଅରରେ ଫାର୍ଷ୍ଟ ହେଉଛି କ୍ଲିନଜିଂ। କ୍ଲିନଜିଂ ପାଇଁକା ଏଇ ଚକୋଲେଟ୍ର ଯେଉଁ ଲିକ୍ୱିଡ଼ ବା କ୍ରିମି ଇଏଟା ଟେକ୍ସଚରଟା ଯେଉଁ ରଖିଥିବେ, ସେଥିରେ କ'ଣ କରିବେ? ସେଥିରୁ ଟିକେ ନାକୁ ନେବେ। ତା ସହିତ ସେଥିରେ ଆପଣଙ୍କର ଯଦି ଡ୍ରାଏ ଟୁ ନର୍ମାଲ୍ ସ୍କିନ୍ ଥିବ, ଆପଣ ର ମିଲ୍କ ୟୁଜ୍ କରିବେ। ଯଦି ଆପଣଙ୍କର ଇଏ ଥିବ, କ'ଣ ସେଇଟା, ଆପଣଙ୍କ କମ୍ବିନେସନ୍ ସ୍କିନ୍ ଥିବ, ଆପଣ ରୋଜ୍ ୱାଟର୍ ୟୁଜ୍ କରିବେ। କିନ୍ତୁ ମୋର ଚକୋଲେଟ୍ ଡେରି ମିଲ୍କଟା ପୁରା ଏଠି ମେଲ୍ଟ ହେଇଯାଇଛି ଆଉ ଗୋଟେ କ୍ରିମି ଟେକ୍ସଚର୍ ହେଇଯାଇଛି ତାର, ଲିକ୍ୱିଡ଼ ନୁହଁ, କ୍ରିମି ହେଇଯାଇଛି। ତ ଅବି ମୁଁ ତାକୁ ସବୁଥିରେ ମୋର ୟୁଜ୍ କରିବି ଚାରିଟା ଯାକ ପ୍ରୋସିଜିଅରରେ ଫେସିଆଲର। ଆପଣମାନେ ବି ଏନ୍ଜୟ କରିବେ।
ବର୍ତ୍ତମାନ ତ ଚକୋଲେଟ୍ ପେଷ୍ଟଟି ରେଡ଼ି ହେଇଯାଇଛି। ତ ଏଇଟା ଫେସିଆଲ୍ ପାଇଁକା ଫୁଲ୍ ରେଡ଼ି। ତେଣୁ ଏଇଟା ଫେସିଆଲ୍ର ଚାରିଟା ଷ୍ଟେପ୍ରେ କେମିତି ୟୁଜ୍ ହେବ, ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର।
ଏବେ ଯଦି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ମୋର ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିବେ, ଯଦ୍ୱାରା କି ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ରହୁଛି, tata, bye bye, see you again my next video, bye.